ଏସ୍ଏମ୍ ପାଠଶାଳାକୁ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମେ ସମସ୍ତେ ସଂଖ୍ୟା ଗଣନା ସହିତ ପରିଚିତ ଅଛ। ଆଚ୍ଛା, ଆମକୁ ସଂଖ୍ୟା କୋଉଥିରେ ସାହାଯ୍ୟ କରୁଛି? କେଉଁ କାମରେ? ଆମକୁ ବସ୍ତୁ ଗଣିବାରେ ସାହାଯ୍ୟ କରୁଛି। ଆଉ କୋଉଥିରେ ସାହାଯ୍ୟ କରୁଛି? କମ ବେଶୀ ଜାଣିବାରେ ମଧ୍ୟ ସାହାଯ୍ୟ କରୁଛି, ସାନ ବଡ଼ ଜାଣିବାରେ ମଧ୍ୟ ସାହାଯ୍ୟ କରୁଛି। ଆଚ୍ଛା, ତମେ ଦିଟା ଝୁଡ଼ିରେ ଯଦି ଫଳ ରହିଥିବ, ଗୋଟେ ଝୁଡ଼ିରେ କମ ଥିବ ଆଉ ଗୋଟେ ଝୁଡ଼ିରେ ବେଶୀ ଥିବ, କୋଉ ଝୁଡ଼ିରେ ବେଶୀ ଅଛି ବୋଲି କେମିତି କରିବ? ଫଳକୁ ଗଣିକି କହିବ। ତାହେଲେ ଏଇ ଯୋଉ ସଂଖ୍ୟା ଗଣିବା ଆମେ ଯୋଉ କରୁଛନ୍ତି, ସେ ସିନା ଅଳ୍ପ ଛୋଟ ଛୋଟ ସଂଖ୍ୟାକୁ ଆମେ ଗଣି ଦେଇକି କହିଦଉଛନ୍ତି। ବଡ଼ ବଡ଼ ସଂଖ୍ୟାକୁ ଗଣିବା ପାଇଁ ଆମେ ବଡ଼ ବଡ଼ ଯୋଉ ଜିନିଷକୁ, ବସ୍ତୁକୁ, ବହୁତ ବହୁତ ଜିନିଷକୁ ଗଣିବା ପାଇଁ ଆମେ କଣ କରନ୍ତି? ବଡ଼ ବଡ଼ ସଂଖ୍ୟା ବ୍ୟବହାର କରନ୍ତି। ତମେ ପଞ୍ଚମ ଶ୍ରେଣୀରେ କେତେ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଗଣି ଶିଖିଥିଲ, ପରିଚିତ ହେଇଥିଲ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ତମେ ପରିଚିତ ହେଇଥିଲ। ଟିକେ ମନେ ପକେଇ କହିଲ, ଏଇ ଯୋଉ 5 ଅଙ୍କ ସଂଖ୍ୟା ବିଶିଷ୍ଟ ପର୍ଯ୍ୟନ୍ତ ତମେ ଶିଖିଥିଲ, ଆଜି ଆମେ ଆଉ ଥରେ ତାକୁ ଟିକେ ମନେ ପକେଇବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉ ସଂଖ୍ୟାରୁ ଆରମ୍ଭ ହେଇଥିଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଆରମ୍ଭ ହେଇଥିଲା 1 ପାଖରୁ ଆଉ ସରିଥିଲା 9 ପାଖରେ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, ବଡ଼ ସଂଖ୍ୟା ହେଲା 9। ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9ରେ ଆମେ 1 ମିଶେଇ ଦେବା, କେତେ ହବ? 10 ହବ। 10ଟା କୋଉ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଟା ହେଲା 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା ପିଲାଏ, ଏବେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99 ମିଶାଣ 1 ହେଲେ କେତେ ହବ? 99 ମିଶାଣ 1 ହେଲା ଆମର 100। 100 ହେଲେ ଏଇଟା ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା। ଆଚ୍ଛା, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 999। 999ରେ ଆମେ ଯଦି 1 ମିଶେଇବା କେତେ ହବ? 999 ମିଶାଣ 1 ସମାନ ଆମର ହେଲା 1000। ଯୋଉ 1000 ହେଲା, ଏ 1000ଟା 999 ମିଶାଣ 1 ହେଲା 1000। ଏ 1000ଟା କେତେ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଆଚ୍ଛା, ତାପରେ 1000ରେ ଆମେ 1000, ଏଟା 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 9999। 4 ଅଙ୍କ ବିଶିଷ୍ଟ 4ଟା 9 ମିଶାଣ 1 କେତେ ହବ? 1ରେ 4ଟା 0। 1ରେ 4ଟା 0 ହେଲେ କେତେ? 1, 10, ଶହ, ହଜାର, ଅୟୁତ। ତାହେଲେ ଏଇଟା ଆମକୁ ଆମେ ପଢି ଶିଖିଥିଲେ 1 ଅୟୁତ। ଏଇ ଯୋଉ 1 ଅୟୁତ ଆମେ ପଢିଥିଲେ, ଏଇଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 5 ଅଙ୍କ ବିଶିଷ୍ଟ। ଏଇଟା କେତେ ଅଙ୍କ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଶିଖିଥିଲେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟା 9। 5ଟା 9, 5ଟା 9 ହେଲେ ଲେଖିଦେଲି 5ଟା 9, 5ଟା ଅଙ୍କ, ଗୋଟେ, ଦୁଇଟା, ତିନିଟା, ଚାରିଟା, 5ଟା ଅଙ୍କ। 5ଟା ଅଙ୍କ ହେଲେ ଆକୁ ପଢିବା କେମିତି? 1, 10, ଶହ, ହଜାର, ଅୟୁତ, 9 ଅୟୁତ, 9999 ମିଶାଣ 1 କରିଦେବା। ତାହେଲେ କେତେ ହବ ଆମର ଏଇଟା? 1ରେ 5ଟା 0 ମିଶିଗଲା, 1ରେ 5ଟା 0 ହେଇଗଲା। ତାହେଲେ ଏଇଟା କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆକୁ ଆମେ ପଢିବା 1 ଅୟୁତ ପରେ 1 ଲକ୍ଷ। ଇଏ ହେଲା 5 ଅଙ୍କ। ଏଇଟା କେତେ? 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 6ଟା 9। 6ଟା 9, 6ଟା 9, 6ଟା ଅଙ୍କରେ 6ଟା 9 ବସିବ। 6ଟା ଅଙ୍କ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6ଟା ଅଙ୍କ, ଆମେ 6ଟା 9 ବସିବ। 6ଟା 9, ତାକୁ ପଢିବା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ ଆମେ ପଢିଛନ୍ତି। 1, 9 ଲକ୍ଷ 9 ଅୟୁତ 9999 ମିଶାଣ 1। 6ଟା 9ରେ 1 ମିଶିଲେ କେତେ ହେଲା? 1ରେ 6ଟା 0, 1ରେ 6ଟା 0। ତାହେଲେ କେତେ ଏଇଟା? 7 ଅଙ୍କ ବିଶିଷ୍ଟ ହେଲା। ଏଇଟା ହେଲା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ଆମେ ପଢିବା ନିୟୁତ। 1 ନିୟୁତ। 1 ନିୟୁତଟା ହେଲା କଣ ଆମର 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ ହବ? 7ଟା 9 ଲେଖିବା। ସବୁ ଅଙ୍କରେ 9 9 ବସେଇବା। 7ଟା ଯାକ ଅଙ୍କରେ 1, 2, 3, 4, 5, 6, 7, 7ଟା ଅଙ୍କରେ ଆମେ 9 ବସେଇଲେ, ତାହେଲେ ଏଇଟା ହେଇଗଲା କେତେ? 9 ନିୟୁତ 9 ଲକ୍ଷ 9 ହଜାର।
999, 9 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 9 ନିୟୁତ 9 ଲକ୍ଷ 9 ଅୟୁତ 9 ହଜାର 999 ମିଶାଣ 1। ଏଠି ହେଇଗଲା 1ରେ 7ଟା ଶୂନ। 1ରେ କେତେଟା ଶୂନ? 7ଟା ଶୂନ। ତାହେଲେ କେତେ ଅଙ୍କ ହେଲା? ହେଇଗଲା 8 ଅଙ୍କ। କେତେ ହେଲା? 8 ଅଙ୍କ। ଆକୁ ଆମେ ପଢିବା କେତେ ନା 1 କୋଟି। ଆକୁ ପଢିବା 1 କୋଟି। ତାହେଲେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ତମେ ଆଜି ଚିହ୍ନିଲ। ତାହେଲେ ପ୍ରଥମ ସଂଖ୍ୟା ଆମର ପ୍ରଥମ ଅଙ୍କ କିଏ? ଯୋଉ 8ଟା ଅଙ୍କ ଆମେ ପଢିଥିଲେ, ପ୍ରଥମ ଅଙ୍କଟା, ଡାହାଣ ପଟର ପ୍ରଥମ ଅଙ୍କଟା କିଏ? ପ୍ରଥମ ଅଙ୍କଟା ହେଲା ଆମର ଏକ ଘର। ପ୍ରଥମ ଅଙ୍କଟା କିଏ? 8ଟା ଅଙ୍କ ଆମର ଚିହ୍ନିଲେ, 1, 2, 3, 4, 5, 6, 7, 8। ପ୍ରଥମ ଘରଟା ହେଲା ଆମର ଏକକ ଘର। ଦ୍ୱିତୀୟ ଘରଟା ହେଲା ଦଶକ ଘର। ତୃତୀୟ ଘରଟା ହେଲା ଶହ ବା ଶତକ ଘର, ଶହ ଘର ବା ଶତକ ଘର। ଏଟା ହେଲା ସହସ୍ର ବା ହଜାର ଘର। ତାପରଟା ଆମେ ପଢୁଥିଲେ ଅୟୁତ ଘର। ତାପରେ ଆମେ ପଢୁଥିଲେ ନିୟୁତ, ଅୟୁତ, ତାପରେ ଲକ୍ଷ, ତାପରେ ହେଲା ନିୟୁତ, ତାପରେ ହେଲା କୋଟି। ତାହେଲେ ଏଇ 8ଟା ଘରକୁ ଆମେ ପଢୁଥିଲେ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପଢିଲେ। 1 କୋଟିରେ କେତେଟା ଶୂନ? 7ଟା ଶୂନ ବସିଲେ ଏ 8ଟା ଅଙ୍କ ହେଲା। ଏଇଟା ହେଲା 1 କୋଟି। ଆକୁ ପଢିଲେ 1 କୋଟି। ଯଦି ମୁଁ ଏଇଠି 1 କୋଟି ଘରେ 1 ରଖିଲି, ଏଇଠି 0 ରଖିଲି, ଏଇଠି 8 ରଖିଲି, ଏଇଠି 3 ରଖିଲି, ଏଇଠି 4 ରଖିଲି, ଏଇଠି 5 ରଖିଲି, ଏଇଠି 6 ରଖିଲି, ଏଇଠି 1 ରଖିଲି, ଆକୁ ଆମେ ଏଇ ସଂଖ୍ୟାଟାକୁ କେତେ ପଢିବା ନା 1 କୋଟି ଶୂନ ଅଛି, ଏଠି ନିୟୁତ ଘର ପଢା ହବନି। 8 ଲକ୍ଷ 3 ଅୟୁତ 4 ହଜାର 500 6 10 1 1। ତାହେଲେ ଏମିତି ଆମେ ପଢିଲେ। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଲେଖୁଛି, 3 5 3 3 5 6 4 2 1 7 3 ଲେଖିଲି। ଏଇ ସଂଖ୍ୟାଟାକୁ ଆମେ କେତେ ପଢିବା ନା 3 କୋଟି 5 ନିୟୁତ 6 ଲକ୍ଷ 4 ଅୟୁତ 2 ହଜାର 107 10 3 1, ଏମିତି ପଢୁଛନ୍ତି। ଆକୁ ଆମେ କମା ଦେଇକି ପଢିବା ଶିଖିବା। ଦେଖ, ତିନିଟା ଘରେ କମା, ପୁଣି ତାପରେ ଦୁଇଟା ଘର ଛାଡି କମା, ପୁଣି ଦୁଇଟା ଘର ଛାଡିକି କମା। ତାହେଲେ ଏବେ କଣ ପଢିବା? 1 3 କୋଟି 56 ଲକ୍ଷ 42 ହଜାର 173। ତାହେଲେ ଆମେ କୋଉ କୋଉ ଘର ପଢିଲେ? କୋଟି, ଲକ୍ଷ, ହଜାର, ତାପରଟା ଆମେ ଯେତିକି ଅଛି ଶହ ସହିତ ଦଶ ଏକକୁ ପଢିବା। ତାହେଲେ 3 କୋଟି 56 ଲକ୍ଷ 42 ହଜାର 173, ଏଟାକୁ କମା ଦେଇ କେମିତି ପଢିଲେ? ଆଚ୍ଛା ପିଲାମାନେ, ତମେ ଏବେ ମୁଁ କେତେଟା ସଂଖ୍ୟା ଦଉଛି, ଆଗେ ଆଉ ଗୋଟେ ସଂଖ୍ୟା ପଢିବା। ଗୋଟେ ସଂଖ୍ୟା ଲେଖିଲି 8 7 6 5 4 3 2 1। ଏଇ ସଂଖ୍ୟାଟାକୁ କମା ଦେଇକି ପଢିଲେ ଆମେ କଣ ପଢିବା? ଏତିକି ପଢିବା। ତାହେଲେ 8 କୋଟି 76 ଲକ୍ଷ 54 ହଜାର 321। 8 କୋଟି, 8 କୋଟି 76 ଲକ୍ଷ 54 ହଜାର 321। ତାହେଲେ କୋଉ କୋଉ ଘରେ ଆମେ କମା ଦେଲେ? ପ୍ରଥମ ତିନିଟା ଘରକୁ ଛାଡି କମା ଦବା, ତାପରେ ଦିଟା ଘର ଛାଡି କମା ଦବା, ତାପରେ ଦିଟା ଘର ଛାଡି କମା ଦବା। ଏମିତି କମା ବ୍ୟବହାର କରିକି ପଢିଲେ ଆମକୁ କଣ ହୁଏ? ସହଜ ହୁଏ ଆମକୁ। ଦେଖ, ଏମିତି ପଢିବାକୁ 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4 ହଜାର 302 10 1 1 ପଢିଲା ବେଳକୁ ଆମକୁ ଟିକେ ଅସୁବିଧା ହଉଛି, କେତେ ବଡ ହେଇଯାଉଛି। ଆମେ ତାକୁ ଛୋଟ କରି ପଢିବା ପାଇଁ କଣ ପଢିଲେ? 8 କୋଟି 76 ଲକ୍ଷ 54 ହଜାର 321। ଏଇ କମା ବ୍ୟବହାର କରିକି ଆମେ ଏଇଭଳି ଭାବରେ ପଢିବା। ଆଚ୍ଛା ତମେ, ମୁଁ କେତେଟା ସଂଖ୍ୟା ଦଉଛି, କମା ବ୍ୟବହାର କରିକି ତାକୁ ଲେଖିବ।
ଆଉ ଗୋଟେ ସଂଖ୍ୟା ଲେଖୁଛି, 20530144, 33669321, 30205031, 44697500। ଆଚ୍ଛା, ଏଇ ସଂଖ୍ୟାକୁ ତମେ ପଢିକି ଖାତାରେ ଲେଖିବ। ମୁଁ ଟିକେ ପଢି ଦଉଛି। ଏଇଟା ଆମେ କୋଉଠି କମା ଦେବା? ତିନିଟା ପରେ ଦିଟା ପରେ ଦିଟା ପରେ ଗୋଟେ। 3,54,76,26,630। ଏଟା ପଢା ହବ କେତେ? 2,05,30,144। ଏଟା ପଢିବା 3,36,69,321। ଏଟା ପଢିବା 3,02,05,031, 4,46,000 ସରି, 4,46,97,500। ତାହେଲେ ଏଇଭଳି ସଂଖ୍ୟା ତମେ 10ଟା ସଂଖ୍ୟା ଗଢିବ, ଆଉ ଛଅଟା ଆଧରେ ଗଢିବ, ଆଉ ଛଅଟି ସଂଖ୍ୟା ଗଢିବ। ତାପରେ କଣ କରିବ? ତାକୁ କମା ବ୍ୟବହାର କରିକି ଲେଖିବ। ଆଜିର ଭିଡିଓଟି ଯଦି ତୁମକୁ ଭଲ ଲାଗିଥାଏ, ତମେ ବହୁଳ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଧନ୍ୟବାଦ। ଆଜି ପାଇଁ ଏତିକି।